ନମସ୍କାର ଦର୍ଶକ ବନ୍ଧୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ HK ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ କଥା ହେବା ଗୌତମ ଗମ୍ଭୀରକୁ ନେଇକି। ଯେଉଁ ଟିମ୍ ଇଣ୍ଡିଆର ହେଡ଼୍ କୋଚ୍ ଗୌତମ ଗମ୍ଭୀର, ତାଙ୍କ ପଦ ବର୍ତ୍ତମାନ ଏବେ ଖତରାରେ ଅଛି। କ'ଣ ପାଇଁ ବିପଦପୂର୍ଣ୍ଣ ତାଙ୍କ ପଦକୁ ନେଇକି ନା, ଟେଷ୍ଟ ମ୍ୟାଚ୍ ଲଗାତାର ହାରିବା ଯୋଗୁଁ BCCI ଏବେ ଚିନ୍ତା କରିବାକୁ ବାଧ୍ୟ ହେଇଛି ଯେ ଟେଷ୍ଟ ମ୍ୟାଚ୍ରେ ଅଲଗା କୋଚ୍ ରଖିବା ପାଇଁ। ତାହା ପାଇଁ BCCIର ଅଫିସରମାନେ ନୂତନ କୋଚ୍ ଖୋଜିବାରେ ଲାଗି ପଡ଼ିଛନ୍ତି ଏବଂ ଯେଉଁ ସମ୍ଭାବ୍ୟ କୋଚ୍ ଟେଷ୍ଟ ମ୍ୟାଚ୍ରେ ହେବା ପାଇଁ BCCI ଚିନ୍ତା କରୁଛନ୍ତି, ତାଙ୍କ ସହିତ ସେମାନେ ମଧ୍ୟ କଥାବାର୍ତ୍ତା ଆରମ୍ଭ କରିଦେଲେଣି। କ'ଣ ପାଇଁ ଗୌତମ ଗମ୍ଭୀରକୁ ଟେଷ୍ଟ ମ୍ୟାଚ୍ରେ କୋଚ୍ରୁ BCCI ବାହାର କରିଦେବା ପାଇଁ ଚାହୁଁଛନ୍ତି, ଆସନ୍ତୁ ଜାଣିବା। କଥା ହେଉଛି, ଯେତେବେଳେ ରାହୁଲ ଦ୍ରାବିଡ଼ ଟିମ୍ ଇଣ୍ଡିଆର କୋଚ୍ ଥିଲେ, ସେ ତିନୋଟି ଫର୍ମାଟ୍ରେ କୋଚ୍ ଥିଲେ, ଟେଷ୍ଟ, ODI, T20। ଏବଂ ତାଙ୍କ କାର୍ଯ୍ୟକାଳରେ ଟେଷ୍ଟର ଇଣ୍ଡିଆ ନମ୍ବର 1 ଥିଲେ ଏବଂ ସେ ଯେଉଁ ଟେଷ୍ଟ ମ୍ୟାଚ୍ର ଫାଇନାଲ୍ ହୁଏ WTCର, ସେ ମଧ୍ୟ ଗୋଟେ ଖେଳିଥିଲେ ଆଉ ଗୋଟେ ସେକେଣ୍ଡ ରାଉଣ୍ଡକୁ ଚାଲି ଯାଇଥିଲେ। କିନ୍ତୁ ଯଦି ଆମେ ଗୌତମ ଗମ୍ଭୀର କଥା କହିବା, ବର୍ତ୍ତମାନ ଇଣ୍ଡିଆର ଟେଷ୍ଟ ନମ୍ବର ହେଉଛି, ଟେଷ୍ଟ ର୍ୟାଙ୍କିଙ୍ଗ ନମ୍ବର ହେଉଛି 6 ନମ୍ବର। ଆମେ ପାକିସ୍ତାନ ଠାରୁ ମଧ୍ୟ ତଳରେ ଅଛି। ପାକିସ୍ତାନ ଆମଠାରୁ ଉପରେ ଅଛି, ନମ୍ବର 5ରେ ଅଛି। ତେଣୁ ଆମେ ଲଗାତାର ଟେଷ୍ଟ ମ୍ୟାଚ୍ ବାହାରରେ ତ ହାରୁଥିଲୁ ଗୌତମ ଗମ୍ଭୀରଙ୍କ ଅଣ୍ଡରରେ, ପୁଣି ଆମେ ଗୌତମ ଗମ୍ଭୀରଙ୍କ ଅଣ୍ଡରରେ ଇଣ୍ଡିଆରେ ଆମେ ନିଜ ମାଟିରେ ହାରୁଛେ। ତେଣୁ BCCI ଚିନ୍ତା କରିବାକୁ ବାଧ୍ୟ ହେଇଛି ଯେ ସବୁ ଫର୍ମାଟ୍ରେ କୋଚ୍ ଅଲଗା ଅଲଗା ରଖିବା ପାଇଁ, ଟେଷ୍ଟରେ ଅଲଗା କୋଚ୍ ଏବଂ T20, 1 ଡେରେ ଗୌତମ ଗମ୍ଭୀରକୁ ରଖିବା ପାଇଁ ଚାହୁଁଛନ୍ତି। ଯେହେତୁ ଗୌତମ ଗମ୍ଭୀରଙ୍କ ଟେନ୍ୟୁର 2027 ୱାର୍ଲଡ କପ୍ ପର୍ଯ୍ୟନ୍ତ ଅଛି, ସେଥିପାଇଁ ତାକୁ 2027 ୱାର୍ଲଡ କପ୍ ପାଇଁ ODIରେ ରଖିବା ପାଇଁ ଚାହୁଁଛନ୍ତି। କିନ୍ତୁ ତାର ପ୍ରଦର୍ଶନ ଟେଷ୍ଟରେ ବହୁତ ଖରାପ ଏବଂ T20, ODIରେ ଭଲ ଥିବାରୁ BCCIର କିଛି ଅଫିସର ଏବଂ କିଛି ଗଣମାଧ୍ୟମରେ ରିପୋର୍ଟ ଆସୁଛି ଯେ ଟେଷ୍ଟରେ କୋଚ୍ ବଦଳାଇପାରେ ଏବଂ ତା ନେଇକି BCCIର ଅଫିସର ମାନେ ଯାଇକି କଥା ହେଇଛନ୍ତି। କିନ୍ତୁ ଇଏ ରିପୋର୍ଟ ଆସିଛି ଇଣ୍ଡିଆନ୍ ଗୋଟେ ମିଡ଼ିଆ ଏଜେନ୍ସି, ଯେଉଁ ନ୍ୟୁଜ୍ ଏଜେନ୍ସି ହେଲା ସେ PTIର ଏଟା ଲେଖାଟା, ଆର୍ଟିକଲଟା ଛାପିଥିଲା। ତେଣୁ ସେଥିରେ ସେ କହିଛନ୍ତି ଯେ BCCIର ଅନଅଫିସିଆଲି କିଛି ଅଫିସର ଯେଉଁ ବେଙ୍ଗଲୋର ସ୍ଥିତ NCA ଅଛି, ନ୍ୟାସନାଲ କ୍ରିକେଟ ଏକାଡେମୀର ମୁଖ୍ୟ VVS Lakshman ସହିତ ଇଣ୍ଡିଆର ଯେଉଁ BCCIର କିଛି ଅଫିସର କଥାବାର୍ତ୍ତା ଆରମ୍ଭ କରିଦେଇଛନ୍ତି ଏବଂ ସେ କହିଛନ୍ତି ଯେଉଁ ଟେଷ୍ଟ ମ୍ୟାଚ୍ର କୋଚ୍ ହେବା ପାଇଁ। କିନ୍ତୁ ଟେଷ୍ଟ ମ୍ୟାଚ୍ର ଯେଉଁ ଆଗାମୀ ସିରିଜ୍ ଅଛି, ବହୁତ ଦିନ ବାକି ଅଛି। କାହିଁକି ନା ୟା ମଧ୍ୟରେ ଇଣ୍ଡିଆର ବହୁତ ସାରା ୱାନ୍ ଡେ ମ୍ୟାଚ୍ ଅଛି ଏବଂ ଯେଉଁ ଫେବୃଆରୀରେ ହେବାକୁ ଯାଉଛି T20 World Cup, India ଏବଂ ଶ୍ରୀଲଙ୍କା ତାକୁ ହୋଷ୍ଟ କରୁଛି। ତାପରେ ଏହାପରେ IPL ଅଛି, ତାପରେ ଯାଇକି ଟେଷ୍ଟ ମ୍ୟାଚ୍ ଅଛି। ଟେଷ୍ଟ ମ୍ୟାଚ୍ ଆମେ ଶ୍ରୀଲଙ୍କା ସହିତ ଖେଳିବୁ ଯାଇକି 2026 ଅଗଷ୍ଟ ମାସରେ। ତାପରେ ସେଠି ଟେଷ୍ଟ ମ୍ୟାଚ୍ ସରିଲା ପରେ ଇଣ୍ଡିଆ ତାର ଟୁର୍ କରିବ ନ୍ୟୁଜିଲାଣ୍ଡ। ସେଥିପାଇଁ ଇଣ୍ଡିଆ ଭବିଷ୍ୟକୁ ଆଖି ଆଗରେ ରଖି BCCI coach ଚୟନ କରିବା ଆରମ୍ଭ କରିଦେଇଛନ୍ତି। କିନ୍ତୁ ଏକଥା ଯେତେବେଳେ ଗୌତମ ଗମ୍ଭୀରକୁ ପଚରାଯାଇଥିଲା ସାଉଥ ଆଫ୍ରିକା ପାଖରୁ ଲଜ୍ଜାଜନକ ପରାଜୟ ପରେ, ସେତେବେଳେ ଗୌତମ ଗମ୍ଭୀର କହିଥିଲେ, ଏଟା ମୋ ଉପରେ କିଛି ନାହିଁ, ଗୌତମ BCCI ତା ନିଜ ଡିସିସନ୍ ନେଇପାରିବ। କିନ୍ତୁ BCCIର ଯେଉଁ ଦବଙ୍ଗଗିରି ଟିମ୍ ଇଣ୍ଡିଆ ଭିତରେ ଚାଲିଛି, ସେଥିପାଇଁ ବହୁତ ସିନିୟର ଖେଳାଳିମାନେ ଟିମ୍ରୁ ସନ୍ନ୍ୟାସ ନେଇ ନେଇଛନ୍ତି। ସେମାନେ ହେଲେ ଯେମିତିକି ଆପଣମାନେ ଜାଣିଛନ୍ତି, ବିରାଟ କୋହଲି ଏବଂ ରୋହିତ ଶର୍ମା କ୍ୟାପ୍ଟେନ୍ସିରୁ ନେଇନେଲା ପରେ ତାପରେ ସେ ମଧ୍ୟ ଟେଷ୍ଟ କ୍ରିକେଟରୁ ସନ୍ନ୍ୟାସ ନେଇ ନେଇଛନ୍ତି। ଏବଂ ଅଷ୍ଟ୍ରେଲିଆରେ ଯେତେବେଳେ ଟେଷ୍ଟ ସିରିଜ ହେଇଥିଲା, ଯେଉଁ ବର୍ଡର ଗାଭାସ୍କର ଟ୍ରଫି ହେଇଥିଲା, ସେଥି ମଧ୍ୟରେ ରବିଚନ୍ଦ୍ର ଅଶ୍ୱିନ ସେ ମଧ୍ୟ ସେଠି ସନ୍ନ୍ୟାସ ନେଇନେଇଥିଲେ। ତେଣୁ ଯେଉଁ ସିନିୟର ପ୍ଲେୟର ମାନେ ଥିଲେ, ସେମାନେ ଦଳରୁ ଟେଷ୍ଟ ମ୍ୟାଚ୍ରୁ ଗୋଟେ ପ୍ରକାର ସନ୍ନ୍ୟାସ ନେଇ ନେବା ଫଳରେ ବର୍ତ୍ତମାନ ଟେଷ୍ଟ ମ୍ୟାଚ୍ରେ ଇଣ୍ଡିଆର ପ୍ରଦର୍ଶନ ଏତେ ଭଲ ହେଉନାହିଁ। ଆମେ ରିସେଣ୍ଟଲି ସାଉଥ ଆଫ୍ରିକା ପାଖରୁ 2-0ରେ ଆମେ ହାରିଛୁ ନିଜ ଘର ମାଟିରେ। ତେଣୁ ପ୍ରଥମେ କୋଲକାତାର ଯେଉଁ ଇଡେନ୍ ଗାର୍ଡେନରେ ଟେଷ୍ଟ ମ୍ୟାଚ୍ଟି ସାଉଥ ଆଫ୍ରିକା ସହିତ ଆମେ ଖେଳୁଥିଲୁ, 123 ରନ୍ ଆମେ ଚେସ୍ କରିପାରିଲୁନି, ସେଟା ହାରିଗଲୁ। ତାର ଲଜ୍ଜାଜନକ ପରାଜୟ ପରେ ଆମେ ଯେଉଁ ଗୁଆହାଟୀ ଟେଷ୍ଟ ହେଇଥିଲା, ପୁଣି ସାଉଥ ଆଫ୍ରିକା ପାଖରୁ ଆମେ 400 ରନ୍ ବ୍ୟବଧାନରୁ ହାରିଗଲେ। ଏସବୁ ପରେ ଆମେ ଏବେ କ୍ରିକେଟ ଗୋଟେ ଅନ୍ଧକାର ଆଡ଼କୁ ଯିବ ବୋଲି ବିସିସିଆଇ ଜାଣିସାରିଲାଣି ଯେ ଟେଷ୍ଟ ଟିମ୍ର ଭବିଷ୍ୟତ କ'ଣ ହେବ। ସେଥିପାଇଁ ବିସିସିଆଇର କିଛି ଅଫିସରମାନେ ଏବେ ଚିନ୍ତା କରିବାକୁ ଆରମ୍ଭ କରିଦେଲେଣି ଯେ ଭିଭିଏସ୍ ଲକ୍ଷ୍ମଣ ଯଦି ଟିମ୍ ଇଣ୍ଡିଆର ଟେଷ୍ଟ ଟିମ୍ର କୋଚ୍ ହୁଅନ୍ତି, ତାହେଲେ ଭଲ ହେବ। କିନ୍ତୁ ଗୌତମ ଗମ୍ଭୀର ୱାନ୍ ଡେ ଏବଂ ଟି20 କଣ୍ଟିନ୍ୟୁ ରଖିବ କୋଚିଂ, କାହିଁକି ନା ତାର ନିଷ୍ପତ୍ତି ଡିପେଣ୍ଡ କରେ ଯେଉଁ 2026 ଫେବୃଆରୀ ମାସରେ ଟି20 ୱାର୍ଲଡ କପ୍ ହେବାକୁ ଯାଉଛି, ଯଦି ଟିମ୍ ଇଣ୍ଡିଆ ଫାଇନାଲ କିମ୍ବା ଫାଇନାଲ ଜିତିବା ପାଇଁ ଯୋଗ୍ୟ ହେଲା, ତାହେଲେ ତାର କୋଚ୍ ପଦ ରହିପାରେ, ନହେଲେ ସେଠରୁ ବି ହାତ ଧୋଇପାରେ ଗୌତମ ଗମ୍ଭୀର। ଏବଂ ଯେଉଁ 2027 ୱାର୍ଲଡ କପ୍ ପର୍ଯ୍ୟନ୍ତ ଗୌତମ ଗମ୍ଭୀରର ଟେନ୍ୟୁର ଅଛି, ତାହା ବି ଯାଇପାରେ, କାହିଁକି ନା ବିସିସିଆଇ ହେଉଛି ଦୁନିଆର ସବୁଠୁ ବଡ଼ ଧନୀ କ୍ରିକେଟ ବୋର୍ଡ଼। ସେ ଯଦି ତାର କ୍ରିକେଟ ମ୍ୟାଚ୍ ଜିତିନେ ସିନା ସମ୍ମାନ ରହିବ। ଯଦି ସବୁବେଳେ ଘର ମାଟିରେ ନିଜେ ଟିମ୍ ଇଣ୍ଡିଆ ହାରିବ, ତେଣୁ ତାର କିଛି ପ୍ରଭାବ ରହିବନି ଅଲଗା କ୍ରିକେଟ ବୋର୍ଡ଼ ଆଗରେ ଇଣ୍ଡିଆର। ତେଣୁ ବିସିସିଆଇର ଯେଉଁ ଅଫିସର ମାନେ ଭିଭିଏସ୍ ଲକ୍ଷ୍ମଣ ସହିତ ଆଲୋଚନା କରିଥିଲେ, ଭିଭିଏସ୍ ଲକ୍ଷ୍ମଣ ବର୍ତ୍ତମାନ କହିଦେଇଛନ୍ତି ଯେ ମୁଁ ଏନସିଏର ଭଲ ଅଛି ଏବଂ ଖୁସିରେ ଅଛି, ବର୍ତ୍ତମାନ କୋଚିଂ କରିବା ପାଇଁ ଚାହୁଁନାହିଁ। ଏହାକୁ ନେଇ ଗୋଟେ ପ୍ରକାର ବିସିସିଆଇ ଏବେ ଅଫିସିଆଲି ଭାବରେ କିଛି ଆନାଉନ୍ସ କରିନାହିଁ, କିନ୍ତୁ ଯେଉଁ ରିପୋର୍ଟ ଆସୁଛି ପିଟିଆଇ ଯେଉଁ ନ୍ୟୁଜ୍ ଏଜେନ୍ସି ଅଛି ତାଙ୍କର ଗୋଟେ ନ୍ୟୁଜ୍ ଆଉଟଲେଟ୍ରୁ। ତାପରେ ଆମେ ଯଦି ଦେଖିବା, ଯେତେବେଳେ ଗୌତମ ଗମ୍ଭୀର ଟିମ୍ ଇଣ୍ଡିଆକୁ କୋଚ୍ ହେଇ ଆସିଥିଲେ ଆଜକୁ ଲଗଭଗ ଦେଢ଼ ବର୍ଷ ତଳେ, ସେତେବେଳେ ଟେଷ୍ଟରେ ଇଣ୍ଡିଆର ପ୍ରଦର୍ଶନ ଭଲ ଥିଲେ ଅଣ୍ଡର ରାହୁଲ ଦ୍ରାବିଡ଼ କୋଚ୍ରେ। କିନ୍ତୁ ଯେତେବେଳେ ଗୌତମ ଗମ୍ଭୀର କୋଚ୍ ହେଲେ, ସେ ପ୍ରଥମ ଟେଷ୍ଟ ସିରିଜ୍ ନ୍ୟୁଜିଲାଣ୍ଡ ପାଖରୁ 3-0ରେ ଇଣ୍ଡିଆ ଘରୋଇ ମାଟିରେ ହାରିଗଲା। ଏହା ଥିଲା ଆମେ ଇଣ୍ଡିଆର ନ୍ୟୁଜିଲାଣ୍ଡ ପାଖରୁ ଆମେ ଘରୋଇ ମାଟିରେ କେବେ ବି ହ୍ୱାଇଟ୍ ୱାଶ୍ ହେଇନଥିଲୁ। ଏହା ଏକ ଲଜ୍ଜାଜନକ ପରାଜୟ ପରେ ତାପରେ ପୁଣି ଅଷ୍ଟ୍ରେଲିଆରେ ଆମେ ବର୍ଡର ଗାଭାସ୍କର ଟ୍ରଫି 3-1ରେ ସେଠି ମଧ୍ୟ ହାରିଗଲୁ। ପୁଣି ସାଉଥ ଆଫ୍ରିକା ପାଖରୁ ହ୍ୱାଇଟ୍ ହେଇସାରିଲା ପରେ ବିସିସିଆଇ ବାଲା ଭାବିବାକୁ ବାଧ୍ୟ ହେଇଛନ୍ତି ଯେ ଟେଷ୍ଟ ମ୍ୟାଚ୍ରେ ଅଲଗା କୋଚ୍ ରଖିବା ପାଇଁ। ଦେଖାଯାଉ ସେ ହ୍ୱାଇଟ୍ ବଲ୍ରେ କୋଚ୍ ରହୁଛି ନା ରେଡ୍ ବଲ୍ରେ କୋଚ୍ ରହୁଛି। ଯଦି ଟି20 ୱାର୍ଲଡ କପ୍ ଇଣ୍ଡିଆ ନ ଜିତିପାରେ କିମ୍ବା ଫାଇନାଲକୁ ନ ଯାଇପାରେ, ତେବେ ତିନୋଟି ଫର୍ମାଟ୍ରୁ କୋଚ୍ ପଦ ଯାଇପାରେ ଗୌତମ ଗମ୍ଭୀର। ଯେଉଁ ଗୌତମ ଗମ୍ଭୀର ଦଳ ଭିତରେ ଏତେ ରାଜନୀତି କରୁଛି, ଶୁଭମନ ଗିଲ୍କୁ କେତେବେଳେ ଟି20 କପ୍ ଟିମ୍କୁ ଆଣୁଛି, ସଞ୍ଜୁ ସାମସନକୁ ବସଉଛି। ଯେଉଁ ସଞ୍ଜୁ ସାମସନ ଟି20ରେ ଓପନିଂ କରିଥିଲେ, ତାକୁ ବସେଇ ଦେଇକି ଅଭିଷେକ ଶର୍ମା ସହିତ ଶୁଭମନ ଗିଲ୍କୁ ଓପନିଂ କଲା ଏବଂ ଶୁଭମନ ଗିଲ୍ର ପ୍ରଦର୍ଶନ ବହୁତ ଖରାପ ଥିଲା। ତାପରେ ପୁଣି ଯେଉଁ ଟି20 ୱାର୍ଲଡ କପ୍ର ସ୍କ୍ୱାଡ୍ ଆନାଉନ୍ସ ହେଲା, ସେଥିରେ ପୁଣି ଶୁଭମନ ଗିଲ୍କୁ ଡ୍ରପ୍ କରାଗଲା। ଶୁଭମନ ଗିଲ୍କୁ ଟି20କୁ ଗୋଟେ ପ୍ରକାର ଭାଇସ୍ କ୍ୟାପ୍ଟେନ୍ କରିକି ଅଣାଯାଇଥିଲା। ଯେହେତୁ ଗୌତମ ଗମ୍ଭୀର ଲଙ୍ଗ ଟର୍ମ ଭାବୁଛି ଯେ ଟିମ୍ ଇଣ୍ଡିଆ ପାଇଁ ତିନୋଟି ଫର୍ମାଟ୍ରେ ଶୁଭମନ ଗିଲ୍ କ୍ୟାପ୍ଟେନ୍ ହେବ, କିନ୍ତୁ ସେ ଜଣେ ଭଲ ଖେଳାଳି, କିନ୍ତୁ ତାକୁ ଏତେ ପ୍ରେସର ଦେଇ ଦେଉଛନ୍ତି ଯେ ଗୌତମ ଗମ୍ଭୀର ଏବଂ ବିସିସିଆଇ, ଯାହାଫଳରେ ତାର ପ୍ରଦର୍ଶନ ଦିନକୁ ଦିନ ବହୁତ ଖରାପ ହେବାକୁ ଯାଉଛି। ଏବଂ ତା ଜାଗାରେ ଯେଉଁମାନେ ଶୁଭମନ ଗିଲ୍ ୱାନ୍ ଡେ ଟେଷ୍ଟରେ ଭଲ, କିନ୍ତୁ ଟି20ରେ ତାଠୁ ଯେଉଁମାନେ ଭଲ ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରନ୍ତି, ସଞ୍ଜୁ ସାମସନ ହଉ, ଜୟସ୍ୱାଲ ହଉ, ଏବେ ତ ବୈଭବ ସୂର୍ଯ୍ୟବଂଶୀ ମଧ୍ୟ ପାଇପ୍ ଲାଇନ୍ର ଲାଗିଛି। ତେଣୁ ଯେଉଁ ଗୌତମ ଗମ୍ଭୀରର ଗୋଟେ ପ୍ରକାର ଯେଉଁ ଟିମ୍ ଇଣ୍ଡିଆର ଦାଦାଗିରି ଚାଲିଛି, ତା ପାଇଁ ଯେଉଁ ସିନିୟର ଖେଳାଳିମାନେ ଧୀରେ ଧୀରେ ରାସ୍ତା କାଟୁଛି ଟିମ୍ ଇଣ୍ଡିଆରୁ ଏବଂ ଏକା ବେଳେ ଏତେ ଗୁଡ଼ିକ ଖେଳାଳି ରିଟାୟାର୍ଡ ନେଲେ ସେଟା ଟିମ୍ ଇଣ୍ଡିଆର ଟେଷ୍ଟ କ୍ରିକେଟ ଉପରେ ପଡ଼ୁଛି। ଯେଉଁ WTC ଅଛି, ସେଥିରେ ଇଣ୍ଡିଆର ଭବିଷ୍ୟ ବହୁତ ଅନ୍ଧାର ଦେଖିବାକୁ ମିଳୁଛି। କାହିଁକି ନା ଆରଥର ଫାଇନାଲ ତ ଇଣ୍ଡିଆ ଖେଳିପାରିଲାନି ଟେଷ୍ଟ ଚାମ୍ପିଅନସିପ୍ରେ, ଏଥର ମଧ୍ୟ ନମ୍ବର 6ରେ ଅଛି। ଯଦି ଶ୍ରୀଲଙ୍କା ଏବଂ ନ୍ୟୁଜିଲାଣ୍ଡରେ ଯେଉଁ ଟେଷ୍ଟ ମ୍ୟାଚ୍ ଗୁଡ଼ିକ ହେବାକୁ ଯାଉଛି, ଯଦି ଏ ମ୍ୟାଚ୍ ଗୁଡ଼ିକ ଇଣ୍ଡିଆ ଜିତେ, ତାହେଲେ ନମ୍ବର କିଛି ଭଲ ହେଇପାରେ। ଆମେ ନ୍ୟୁଜିଲାଣ୍ଡକୁ ଯିବା, ସେଠାରେ ସୁଇମିଂ ଯେଉଁ କଣ୍ଡିସନ୍ ଅଛି, ସେଠି ଇଣ୍ଡିଆ କେବେ ବି ଭଲ କରେ ନାହିଁ। ସେଠି ଯଦି ଗୌତମ ଗମ୍ଭୀର ଏଇଭଳି କୋଚିଂ ଚାଲେ, ତାହେଲେ ନିଶ୍ଚୟ ଟିମ୍ ଇଣ୍ଡିଆକୁ ତ ଭଗବାନ ହିଁ ବଞ୍ଚେଇବ। ଦେଖାଯାଉ BCCI କ'ଣ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ରହିଲି, ଜୟ ଜଗନ୍ନାଥ।